ବର୍ତ୍ତମାନ ଅଳତା କିଣା ଚାଲିଛି। ବର୍ତ୍ତମାନ ରୋଷେଇ ଚାଲିଛି, କୋବି ତରକାରୀ ବନେଇଦେବା। ବାବାଙ୍କ ପାଇଁ ତ ମାଛ ତରକାରୀ ହେବ, ମାଛ ତରକାରୀ ବି ବନେଇବି। ଫାଷ୍ଟ କୋବି ତରକାରୀଟା ବନେଇ ସାରେ। ଏଠି କୋବି ଆଉ ଆଳୁକୁ ସିଝେଇକି ରଖିଦେଇଛି। ଏଠି ତରକାରୀ ପାଇଁ ଆଳୁ ସିଝା, ମସଲା ଖଡ଼ା ଚାଲିଛି। ମୁଁ ଫାଷ୍ଟ ତରକାରୀ ବନେଇଦିଏ। ଏଠି ତ ମୁଁ କୋବି ତରକାରୀ ପାଇଁ ପାଣି ଦେଇଦେଇଛି, ତରକାରୀଟା ଟିକେ ଫୁଟିଯାଉ। ତା ଭିତରେ ମୁଁ ମାଛ ତରକାରୀ ପାଇଁ ମସଲା ଫସଲା ସବୁ ଯୋଗାଡ଼ ଯୋଗାଡ଼ି କରିଦେଉଛି। ଫାଇନାଲି ଏବେ କୋବି ତରକାରୀ ହେଇଗଲା। ଚାଲନ୍ତୁ ଯିବା ଏବେ ମାଛ ତରକାରୀ ବନେଇବା ବାବାଙ୍କ ପାଇଁ, କାହିଁକିନା ଆମେ ତ ଆଇଁଷ ଖାଇବୁନି, ସେଥିପାଇଁ ଆମ ପାଇଁ କୋବି ତରକାରୀ, ବାବା ମାଛ ଖାଇବେ, ସେଥିପାଇଁ ମାଛ ଆସିଛି। ତ ଚାଲନ୍ତୁ ଦେଖିବା କି ମାଛ ଆସିଛି ଆଉ କ'ଣ ତରକାରୀ ହେବ, ଚାଲନ୍ତୁ ଦେଖିବା। ଆସ, କିଏ ତରଭୁଜ ଖାଇବ ପରା।
ବସୁଛି।
କୁଆଡ଼େ ଚାଲିଲ? ହାଏ, କୁଆଡ଼େ ଚାଲିଲ? କୁଆଡ଼େ ଯିବୁ? କୁଆଡ଼େ ଯିବୁ ଯେ? କୁଆଡ଼େ ଯିବୁ ଲୋ ମା? ଫାଇନାଲି ଏବେ ତ ସବୁ କାମ ସରିଗଲାଣି ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ସୋ ବାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି କହିବେ କେମିତି ହେଇଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। So bye.